ଜୟ ଶ୍ରୀକୃଷ୍ଣ। ଷଣ୍ଢକୁ ବାହାରେ ଦେଖିଲେ ଖାଇବାକୁ ନ ଦେଇ ମାଡ଼ ମାରନ୍ତି, ଆଉ ମନ୍ଦିର ସାମ୍ନାରେ ଷଣ୍ଢର ମୂର୍ତ୍ତି ସାମ୍ନାରେ ଭୋଗ ଲଗାନ୍ତି। ଯଦି ପାରୁଛ ବନ୍ଧୁ, ଅସହାୟଙ୍କୁ ସାହାଯ୍ୟ କର, ଭଗବାନ ଆପଣଙ୍କର ମାର୍ଗଦର୍ଶକ ହେବେ। ନହେଲେ ଭଗବାନଙ୍କୁ ହଜାରେ ପୂଜା କଲେ ମଧ୍ୟ ଭଗବାନ କେବେ ମିଳିବେ ନାହିଁ। ସାହାଯ୍ୟ କର ଏମିତି ଯେମିତି ହୃଦୟରେ ଗର୍ବ କି ଅହଙ୍କାର ନଥିବ। କିଏ ଜାଣେ କେତେବେଳେ କେଉଁ ରୂପରେ ଭଗବାନ ନିଜେ ମିଳିଯିବେ। ସୁନ୍ଦରତା କେବଳ ଗୋଟିଏ ଭ୍ରମ ହୋଇଥାଏ, ଯାହା ଦିନେ ବୟସ ସହ ଝାଉଁଳି ଯିବ। ସୁନ୍ଦର ଆପଣଙ୍କର ମନ ହେବା ଦରକାର। ମନ ସୁନ୍ଦର ହେଲେ ବାଣୀ ସୁନ୍ଦର ହେବ, ଆପଣଙ୍କ ବ୍ୟକ୍ତିତ୍ୱ ସୁନ୍ଦର ହେବ, ଅତଏବ ଆପଣ ସୁନ୍ଦର ହୋଇଯିବେ। ଶ୍ରେୟ ମିଳୁ କି ନ ମିଳୁ, ନିଜର ଶ୍ରେଷ୍ଠତା ଦେଖାଇବାର କେବେ କମ୍ କର ନାହିଁ, କାରଣ ଭଗବାନ ତୁମକୁ ସମସ୍ତ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀ ଭାବରେ ଜନ୍ମ ଦେଇଛନ୍ତି। ଜନ୍ମରୁ କେହି ମିତ୍ର କି ଶତ୍ରୁ ହୋଇନଥାଏ। ଆମର ଅହଙ୍କାର, ସ୍ୱାର୍ଥପରତା କିମ୍ବା ବ୍ୟବହାର ଦ୍ୱାରା ଆମେ ଶତ୍ରୁ କିମ୍ବା ମିତ୍ର ବନାଇଥାଏ। ହୃଦୟର କଥା ହୃଦୟକୁ ଛୁଇଁଯାଏ। କିଛି ଲୋକ ଆମ ଜୀବନକୁ ଆସି ନିଜେ ବଦଳି ଯାଆନ୍ତି ତ ଆଉ କିଛି ଲୋକଙ୍କ ସହ ଆମେ ମିଶିବା ପରେ ନିଜେ ବଦଳିଯାଏ। ଯଦି ଏହି ସଂସାରର ଅନ୍ୟ ନାମ ସମସ୍ୟା ହୁଏ, ତେବେ ସମାଧାନର ଅନ୍ୟ ନାମ ଈଶ୍ୱର ହୋଇଥାନ୍ତି। ପ୍ରାର୍ଥନା ହୃଦୟରୁ କର, ବିଶ୍ୱାସ ଆତ୍ମାରୁ ରଖ, ଜପ ନିରନ୍ତର କର, ଜୀବନ ଆନନ୍ଦମୟ ହୋଇଯିବ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ସଖା, ବିଷ କ'ଣ? ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଉତ୍ତରଟିଏ ଦେଲେ, ଯାହା ଜୀବନରେ ଆବଶ୍ୟକତା ଠାରୁ ଅଧିକ ହୋଇଯାଏ ତାହା ବିଷ ହୋଇଯାଏ। ତାହା ଶକ୍ତି ହୋଇଥାଉ, ଧନ ହୋଇପାରେ, ଭୋକ ହୋଇଥାଉ, ଲୋଭ କି ଅଭିମାନ ହୋଇଥାଉ, ଘୃଣା କି ପ୍ରେମ ହୋଇଥାଉ, ସବୁ ହିଁ ବିଷ ହୋଇଥାଏ। ଅହଙ୍କାର ରାବଣଙ୍କର ରହିଲା ନାହିଁ, ଯାହାଙ୍କ ପାଖରେ ସୁନାର ଲଙ୍କା ଥିଲା, ଯିଏ ପରମ ଜ୍ଞାନୀ ମଧ୍ୟ ଥିଲେ। ବଳିଙ୍କର ରହିଲା ନାହିଁ, ଯିଏ ପୃଥିବୀ ହିଁ ନିଜ ସାମ୍ରାଜ୍ୟ କରିଥିଲେ। କଂସଙ୍କର ରହିଲା ନାହିଁ, ଯାହାଙ୍କ ପାଖରେ ମାୟାବୀ ଆସୁରିକ ଶକ୍ତିର ଭଣ୍ଡାର ଥିଲା। ତେବେ ଏହି ଅସ୍ଥାୟୀ ଧନର ମାଲିକ ହୋଇ ଯେଉଁ ମଣିଷ ମିଛଟାରେ ଏତେ ଅହଙ୍କାର କରୁଛି, ଚିନ୍ତା କର ସେମାନଙ୍କର କ'ଣ ହେବ? ଭଗବାନ ସବୁ ସହିପାରନ୍ତି, କେବେ କାହାର ଗର୍ବ ଅହଙ୍କାର ନୁହେଁ। ଆଜ୍ଞା ଆପଣ ସମ୍ବୋଧନ କରିଦେଲେ ଆପଣ ଛୋଟ ହୋଇଯିବେ ନାହିଁ, ବରଂ ଆପଣଙ୍କର ସଂସ୍କାର ଆପଣଙ୍କୁ ଅନ୍ୟମାନଙ୍କ ନଜରରେ ବଡ଼ କରିଦେବ। ମଣିଷ ଜନ୍ମର 2 ବର୍ଷ ମଧ୍ୟରେ କଥା କହିବା ଧୀରେ ଧୀରେ ଶିଖିବା ଆରମ୍ଭ କରିଥାଏ, କିନ୍ତୁ କ'ଣ କେଉଁଠାରେ କିପରି କୁହାଯିବା ଆବଶ୍ୟକ ତାହା ଶିଖିବାକୁ ସାରା ଜୀବନ କମ୍ ପଡ଼ିଯିବ। ରାବଣ ମୃତ୍ୟୁର ଶେଷ ଶଯ୍ୟାରେ ରାମଚନ୍ଦ୍ରଙ୍କୁ ସୁନ୍ଦର କଥାଟିଏ କହିଲେ, ହେ ରାମ, ମୁଁ ଆପଣଙ୍କଠାରୁ ସବୁ ଦିଗରେ ବଡ଼, ବୟସରେ, ବୁଦ୍ଧିରେ, ବଳରେ ଏବଂ ମୋର ଉଚ୍ଚତା ମଧ୍ୟ ଆପଣଙ୍କଠାରୁ ବଡ଼। ତଥାପି ମୋତେ ଆପଣ ପରାସ୍ତ କରିଦେବେ କାହିଁକି ଜାଣିଛନ୍ତି ପ୍ରଭୁ? ପ୍ରାୟତଃ ଶତ୍ରୁ ବାହାରେ ନୁହେଁ, ଆମ ଆଖପାଖରେ କେହି ଆମ ନିଜର ହୋଇଥାଏ, ଯିଏ କେବଳ ନିଜର ହେବାର ଅଭିନୟ କରିଥାଏ। ଏପରି ନିଜ ଲୋକ ଶତ୍ରୁଠାରୁ ମଧ୍ୟ ଭୟଙ୍କର ହୋଇଥାଏ। ରାବଣଙ୍କୁ ଖରାପ କହୁଥିବା ମଣିଷ ଏ ଯୁଗରେ ରାବଣ ପରି ମଧ୍ୟ ହୋଇପାରିବେ ନାହିଁ, କାରଣ ରାବଣ ହେବା ଏତେ ସହଜ ବି ନୁହେଁ। ଯଦି ରାବଣ ମନରେ ଅହଙ୍କାର ଥିଲା, ତେବେ ପଶ୍ଚାତାପ ବି ଥିଲା। ରାବଣର ବୁଦ୍ଧି ଯଦି ଅସୁରଙ୍କ ପରି ଥିଲା, ତଥାପି ତାଙ୍କ ପାଖରେ ବହୁତ ଜ୍ଞାନ ବି ଥିଲା, ସିଏ ବେଦଜ୍ଞ ଥିଲେ। ରାବଣ ପାଖରେ ଯଦି କାମନାର ନିଆଁ ଥିଲା, ତେବେ ରାବଣ ପାଖରେ ସଂଯମତା ବି ଥିଲା। ସୀତାଙ୍କୁ ଅପହରଣ କରିବାର ଦୁଃସାହସ କରିଥିଲେ, କିନ୍ତୁ ସୀତାଙ୍କ ବିନା ଅନୁମତିରେ ତାଙ୍କୁ ନ ଛୁଇଁବାର ସଂକଳ୍ପ ବି କରିଥିଲେ।
ନିଜର ସମସ୍ତ ସାଥୀ ପ୍ରିୟଜନ ହରାଇଥିଲେ, ତଥାପି ମାତା ସୀତାଙ୍କୁ ରାମଙ୍କ ପାଇଁ ଜୀବିତ ରଖିଥିଲେ। ରାବଣ ଦୁରାଚାରୀ ଥିଲେ, କିନ୍ତୁ ଦୁଶ୍ଚରିତ୍ର ନଥିଲେ। ପ୍ରମାଣ କରିବାକୁ ଯାଇ ମାତା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ। ସମ୍ପୂର୍ଣ୍ଣ ଭଲ ହୋଇ ରାମଚନ୍ଦ୍ର ହେବା ଯଦି ସମ୍ଭବ ଲାଗୁନଥାଏ, ତେବେ କମ୍ ସେ କମ୍ ରାବଣର କିଛି ଗୁଣ ତଥା ଶ୍ରେଷ୍ଠ ଗୁଣକୁ ଗ୍ରହଣ କରିକି ଦେଖାଅ। ପର ସ୍ତ୍ରୀ ବା ପରନାରୀଙ୍କୁ ନୀଚ ଦୃଷ୍ଟିରେ ନ ଦେଖିକି ଦେଖାଅ। ଜୀବନରେ ଝଡ଼ ଆସିବା ଦରକାର, ତେବେ ଜଣାପଡ଼ିବ କିଏ ପ୍ରକୃତରେ ନିଜର ଆଉ କିଏ କେବଳ ନାଁକୁ ମାତ୍ର ନିଜର, କିଏ ହାତ ଧରି ଯାଉଛି। କେବେ କାହା ପାଖରେ ବୋକା ହେବାର ପରିଚୟ ଦିଅ ନାହିଁ, କାରଣ ବୋକା ମଣିଷଙ୍କୁ କେବଳ ଉପହାସ କରାଯାଏ, ସାହସ ଦିଆଯାଏ ନାହିଁ। ବୋକା ମଣିଷଙ୍କୁ ଧୋକା ଦିଆଯାଏ, ଭଲ ପାଇବା ନୁହେଁ। ବୋକା ମଣିଷଙ୍କୁ ସମସ୍ତେ କନ୍ଦାଇବାକୁ ଭଲ ପାଆନ୍ତି, କିନ୍ତୁ ଲୁହ ପୋଛନ୍ତି ନାହିଁ। ଆଉ ବୋକା ମଣିଷଙ୍କୁ ସମସ୍ତେ ବୁଝାନ୍ତି, ହେଲେ ତାଙ୍କୁ କେହି ବୁଝନ୍ତି ନାହିଁ। ଯିଏ ପ୍ରକୃତରେ ପ୍ରେମ କରିଥାଏ, ଦୁନିଆ ତା'ଠାରୁ ଏହି ଚାରୋଟି ଜିନିଷ ଛଡ଼େଇ ନେଇଯାଏ: ସୁଖ, ସମ୍ମାନ, ସ୍ୱାଧୀନତା ଏବଂ ଇଜ୍ଜତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।